ଟିକେ ଆରମ୍ଭ କରିଦେଲ ଭିଡ଼ିଓଟା। ହାଇ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସବୁ।
ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜି ଆମ ପୁଅ ଯିବ ତା ମାମୁଁ ଘରକୁ, ତ ସେଥିଲାଗି ମା ରେଡ଼ି ହେଇସାରିଲେଣି। ପୁଅ ଖୁଆ ହେଇଯାଉଛି। ମୁଁ ଖାଇସାରିଲିଣି, ଦହି ପଖାଳ ମାଡ଼ ହେଇସାରିଲାଣି। ବାପା ଏପଟେ କ'ଣ ଖାଉଛନ୍ତି। ହଁ, ବୋଉ ପୁରା ରେଡ଼ି କରିଦେଇଛି ଆଜି। ତାପରେ ଯିବା। ଯିବୁ କି? ତ ବୋଉକୁ ଛାଡ଼ିକି ଆସିବୁ। ଚାଲୁନୁ, ଚାଲୁନୁ, ଆ ଚାଲୁନୁ, ଆ ଚାଲେ। ତ ମୁଁ କହିଲି ୟାଙ୍କ ପାଖରୁ ଭିଡ଼ିଓଟା ଆରମ୍ଭ କରିଦିଏ।
ନେ ତୁ।
ତାପରେ ମାମୁଁ ଘରକୁ ଯିବ ଆଜି ଆମ ପୁଅ। ଆଉ କୋଉଠି ଯିବ ଲୋ ମାମୁଁ ଘର? କଣ ମାମୁଁ ଘରୁ ବାହାରି ପଇଲ?
ବାବା।
ପଳେଇବା ସୁନୁ, ଅଛୁନୁ?
ଏ ବାପ।
ଅଛୁନୁ?
ଏ ବାପ।
ସେ ପୁରା ରାଗିଟା ପୁରା।
ଇଏ କଣ?
ଆଙ୍ଗର ଆଙ୍ଗର। ଟାଇମ୍ ହେଇଗଲାଣି ଆସିକି
ହ୍ୟାଲୋ।
2:30 55, 3:30, 3ଟାରେ ବାହାରିବା, 4ଟାରେ ପହଞ୍ଚିବା। ପୁଣି କ'ଣ ଖୁସି ହେଇଯାଉଛି। ଦେଖୁଛି ମୋ ବାପା ବର୍ତ୍ତମାନ ମୋ ପାଖକୁ ଆସିଲେଣି, ତାମାନେ ମୁଁ ଯିବି। ଯେ ଦେଖ, ଗାଡ଼ିକି ଆସିକି ଯୋଉ ଖୁସି ହଉଛି ଛୁଆ, ଆଜିକାଲିଆ ଛୁଆ। ଶୁଣ ବାବା, ତମେ ଯେତେବେଳେ ତମ ଭଳିଆ ଯେତେବେଳେ ମୁଁ ହେଇଥିଲି ଏଡ଼ିକିଟେ, ମୋ ବାପାଙ୍କର ଗୋଟେ ଖାଲି ସାଇକେଲ ଥିଲା, ବୁଝିଲ? ପୁରା ଖୁସି। ତାକୁ ଦରକାର ଏଗୁଡ଼ା ସବୁ ପୁରା ଫ୍ଲାଟ୍ ହେଇଥିବ, ତା ଇଚ୍ଛା, ତାର ଯାହା ଇଚ୍ଛା ସେୟା କରିବ, ବୁଲି ବୁଲି ଖେଳିବ। ଯିବା। ବୋଉ କୁଆଡ଼େ ଗଲା? ଖରାକୁ ଆସୁନି ନା କଣ? ଇଏ ତାର କଣ ହଉଛି ଦେଖ ଖାଲି। ଲଗେଇ ଦେ। କାଇଁ ବୋଉ? ଏ ବୋଉ କୁଆଡ଼େ ଗଲ? ଧରଥା ଧରଥା। ଇଏ ଗୋଟେ କଣ ମୁଣ୍ଡରେ ଓଢ଼ଣା ମାରିକି ଆଇଲୁ ରାଜସ୍ଥାନୀ ଭଳିଆ। କି ଖୁସି କହିଲେ ନ ସରେ। ଗାଡି ଭିତରୁ ପଳେଇଗଲା ପରେ ୟା ଯୋଉ ଖୁସି।
ହେଇଗଲା ନା କଣ? ବସିଥିଲା। ଏପଟେ, ଏପଟେ, ଏପଟେ।
ଏଇ ବାପା ଏପଟେ, ବାପା ଜେ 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 ଜେ।
ଏପଟେ, ଏପଟେ, ଏପଟେ।
ଏଇ ଜେ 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 ଜେ।
ଅନେଇ ପାରୁନି ଖରା।
କୋଉଦିନ ଆସିବ? କୋଉଦିନ ଆସିବ? ଏ ବାବା, ହାକୁଟି ମାରିଦଉଛି ରେ।
କଣ କିଲୋ?
ପଳେ ପଳେ।
ମାମୁଁ ଘରକୁ ଯିବ?
ସବୁ ପଛ ରଖିଦେଲ ନା କଣ?
ସବୁ ବସ।
କାହିଁକି, ମଝିରେ ତ ଜାଗା ଅଛି।
ମାମୁଁ।
ତା ଖେଳନା ଗୁଡା ରଖିଦେଲେ ଏଇଠି।
କୋଉ ଆସିବୁ?
ସେ ଜବରଦସ୍ତି ସେଇଟାକୁ ନେଇ ପାଟିରେ ପୁରେଇବ।
ଯିବା।
ହେ ହେଇ, ଦେଖୁନ ସେଠି, ସେଠି ଦେଖ। କିଏ ଲୁ?
ଚାଲ।
କିଏ ଲୁ?
ପହଞ୍ଚିଗଲୁ ଆମେ ଟିକେ ବର୍ତ୍ତମାନ ପାଣି କହିଲି। ଏଇଟା ଟିକେ କ'ଣ ଟିକେ ନେଇ ନଇକି ମିଠା ମିଠି, ତାପରେ ବାହାରିବା। ଆଉ ନିଅ, ଏ ନିଅ ନିଅ। ସେ କ'ଣ ହାଁ ହାଁ ହେଲାଣି, ଧର ଏଇଟା। ସେ ଗୀତ ଶୁଣିକି ନାଚୁଛି ନା? ଆଁ?
ହଁ ବା।
ଗୀତ ଶୁଣିକି ଖୁସି ହଉଛି।
ନାଚିଲାଣି ମାନେ କେତେବେଳୁ ତମେ ଅନଉନ ଆଉ।
କଣ ବେକାର ଦୋକାନଟେ, ଯେତେବେଳେ ଆସିବ କିଛି ନାହିଁ ତାର ପ୍ରୋବ୍ଲେମ।
କଣ ହେଇଛି?
କହୁଛି ମୁଁ ମା ପଇସା ଦିଅ। ମୁଁ ପଇସା ନାହିଁ, ଅନଲାଇନ୍ ନାଇଁ, ଅନଲାଇନ୍। ଆଉ ଏଇଠି ATM ଅଛି, ଯାଉନାହାନ୍ତି ଟିକେ ଉଠେଇକି ଆଣିଦେବେ।
ଆଣିଲ ଉଠେଇ?
ନା, ମୋ ପାଖରେ କ୍ୟାସ୍ ଥିଲା କିଛି, ଦେଇଦେଲି ଅଧା ଆଉ ଅଧା। ହେଲେ କି କଥା, ଏଗୁଡ଼ା ଠିକ୍ ନା? ଲୋକ ଗୋଟେ କିଏ କୋଉ ଭଳିଆ ଇଏରେ ଆସିଥିବ, ଏମାନେ ଦୋକାନ ଆସିବା ବନ୍ଦ କରିଦେବେ।
ସବୁବେଳେ ଅନଲାଇନ ସବୁଆଡେ ତାଙ୍କର।
ହଁ, ଇଏ ଡିଜିଟାଲ ଜମାନାରେ। ଛାଡ଼ିଲା ଗାଡ଼ି, ଡାଇରେକ୍ଟ ମାମୁଁ ଘର ବାଡ଼ି। ଆଉ ଆସିଗଲା ତୁମ ଏରିଆ। ଫାଇନାଲି ଆସି ପହଞ୍ଚିଗଲେ ଆମେ ଶ୍ୱଶୁର ବାଡ଼ି, ପୁଅର ମାମୁଁ ବାଡ଼ି।
ପୁଣି ଆଜି ଏଇଠୁ ପ୍ରସେସନ ହେଇଥିଲା ନା?
ତାଙ୍କର ବାପା ବାଡ଼ି। ଆଉ ଏକ୍ଜାକ୍ଟ ଏକ୍ଜାକ୍ଟ ଏଇ ଜାଗାରୁ ଆମର ପ୍ରସେସନ ଷ୍ଟାର୍ଟ ହେଇଥିଲା।
ଯେତେବେଳେ ଆସିଲା ସେ
ନାଇଁ କି ଏଇ ମନ୍ଦିର
ଭୁଲି ପାରୁନ ସେ ଦିନକୁ।
ଜୀବନର ଦିନ କିଏ ଭୁଲିବ? ଏ ଜୀବନର ସେ ସୁନ୍ଦର ଦିନଟି କିଏ କିଏ ଭୁଲିବ? ପୁଅଟାକୁ କଣ ଗୋଡେଇ ଦେଇଚଲ ମୋ ପୁଅ?
ନା, ନା, ସେ ଠିକ ଅଛି।
ତମର ଏବେ ବି ଧାନ ହେଇଛି? ଖରା ଦିନିଆ ଧାନ ଏଗୁଡ଼ା। ହଁ, ମାନିବାକୁ ପଡ଼ିବ। ଦେଖନ୍ତୁ।
ଏବେ ପାଚିଲାଣି।
ଦେଖୁଛନ୍ତି, ଖରା ଦିନରେ ବି ଏମାନେ ଧାନ ଚାଷ। ସେଇଥିଲାଗି ଭଦ୍ରକ ଓଡ଼ିଶାର ଧାନ ଚାଷରେ ଏକ ନମ୍ବର ଆଉ ନୁହେଁ କି? ତମର କ'ଣ ଚାଷ କରୁଛ?
ଜଣା ନାହିଁ।
ଆମର ତ ଚାଷ ବାଇଗଣ ଚାଷ, ତମ ଘରକୁ ଆମେ ଆଣିକି ଆଇଛୁ। ତମର କ'ଣ ଚାଷ କରୁଛ? ଆମ ଦି ଚାରିଟା ବାଇଗଣ ଦେଖୁଛ ଗଛରେ, ଆମେ ତିଆରି କରିଦଉଛୁ ଯେ ଆମେ ଚାରି ପାଞ୍ଚ ଘର ଦେଇଦଉଛୁ।
ଚାଷ।
ୟେସ୍, ୟା, ଛତୁ ଚାଷ। ଏଇଲୋ ପହଞ୍ଚିଗଲୁ ତମ ଘର ସେଇ ଯୋଉ ଛକରେ, ଯୋଉଠି ଆମେ ବଟଲ ମାଡ଼ କରୁଥିଲୁ, ଭାଙ୍ଗିଥିଲୁ। ବଢିଆ। ତମ ଗାଁ ରାସ୍ତା।
ଆମ ଗାଁ ମନ୍ଦିର।
ମାମୁଁ ଠିଆ ହେଇଛନ୍ତି ଏଠି ଭଣଜାକୁ ସ୍ୱାଗତ କରିବା ପାଇଁ ନା ବୋଲ କହୁନୁ। ଏଠୁ ମା।
କାହିଁ କେହି ବାହାରୁନାହାନ୍ତି? କେହି ବାହାରୁ ନାହାନ୍ତି।
ବର୍ଷା ହବ ତ।
ଫୋନ ଆସିଲାଣି, ଜଗିକି ବସିଛନ୍ତି।
ଆସିକି ପହଞ୍ଚିଗଲେ। ବବୁଲ, ଯାଉନୁ ଗାଡ଼ିଟା ଟିକେ ସେପଟା ଆସିବ। କ୍ୟାମେରା ସେପଟରେ ଧରିଛି। ଇଲୁ କାନ୍ଦୁଛି, ସେପଟୁ ଯା।
ଅନ୍ୟ ଗଣ ସବୁ ମାଡ଼ି ଆସିଲେ ଦେଖ।
ଏ ଆ, ତୁ ଆ, ତୁ ଆ। ହଉ, ତୁ ଆ, ତୁ ଆ, ପଳେଇଆ। ଏ ଏ ଏ ଏ, ଚାଲ ବାବୁଲ।
କୁଆଡ଼େ ଆସିଲ କି?
ତାକୁ ନେଇକି ପଳେଇଲାଣି, ଦେଖୁଛୁ। ସେ ଅଚିହ୍ନା ପାଉଛି। ଦେ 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 ଦେ। ହିଲୁ ମାଲୋ, ପୁରା ଝଡ଼ି ଯାଇଛି।
ନିଦ ଭାଙ୍ଗିନି, ଶୋଇଥିଲା ତ ସାଙ୍ଗେ ସାଙ୍ଗେ ଉଠିଲା।
ନା, ସେ କାହା ପାଖକୁ ଯିବନି, ତା ମା ପାଖକୁ ଖାଲି ଯିବ।
କୁଆଡେ ଅନଉଛି?
ଚାଲ, ଆମେ ଏଇଠୁ ଆସିବା ଘରେ।
ଦେ କ୍ୟାମେରା ନେଇଯା ଭାଇ।
ବାନ୍ତି ଫାନ୍ତି ହେଇଗଲା, ସାତ ଆଠଟା କଣ୍ଟିନ୍ୟୁ ବାନ୍ତି କଲା।
କାହା କତିକି ଯାଉନି ସେ।
ଟିକେ ଆମ ଗାଡ଼ିରେ ବସିଲାଣି ଦେଖ, ମାମୁଁ ଗାଡ଼ିରେ ବସିଲାଣି ଆସିକି।
କୋଉ ଭିଡିଓଟା?
ଗେଲୁ, ଗେଲୁ, ଗାଡ଼ି ଚଲେଇବୁ? ହେଁ, କଣ?
ନାଇଁ, ଠିକ।
କଣ ହେଇଛି?
ନା ନା ନା,
ତାକୁ ମଜା ଲାଗୁଛି ତ ଚୁପ୍ ହେଇଯାଉଛି।
କେତେ ବସିଛି ଏମିତି।
ଟହଲିଆ କାମ ସବୁ କରିବ।
ଗୁଲୁ, ପୁଅର ଜିନିଷ ଏଇଟା ସବୁ ଟେକା ହଉଛି, ଜାଣିପାରୁନି।
ହଁ, ଏମିତି ଏମିତି କରୁନା, ଦେଖିଆ ଦେଖିଆ।
ସବୁ ଜାଣିଦବ ଧନ।
ପଳେଇଲେ। ସେଇ ଟିକେ ଜାଣିପାରିବେ କାଳେ।
ମାମୁଁ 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 ମାମୁଁ।
ସେ ଜାତି ମୁହଁରେ ଖେଳିବ।
ନା, ବାଡ଼ିକି ଯିବା, ଆସ ବୁଲିକି ଆସିବା। ଛତୁ ବାଡ଼ି ଦେଖିଛି।
ଆଉ ସକାଳୁ ସକାଳୁ ନା ସକାଳୁ ସନ୍ଧ୍ୟା ଖରାବେଳୁ ପହଞ୍ଚିକି ଟିକେ ଆମର ପଇଡ଼ ପାଣି ମାଡ଼ ହେଇଯାଇଛି। ଆଉ ଏବେ ଆମେ ଯାଉଛୁ ବାରିଆଡ଼େ ବୁଲିକି ଆସିବୁ। ହେଇଲୋ।
ଖୁସି।
ଖୁସି।
ଇଏ ଖୁସି ନୁହଁ।
ଏଇ ଏଇ ମୋର ଛିଡ଼ା ହେଇ ସାଇଡରେ।
ହଁ, ଲୁଚିକି ଠିଆ ହେଇଛି।
ଖୁସି ମା।
ଆଲୋ।
ଖୁସି।
ଲୁଚୁଛି।
ଖୁସି, ତମେ କାହିଁ ଆସିଲ?
ସେ ଲୁଚୁଛି।
ଏଇ ଲୁଚିଛି। ଏ ଖୁସି।
ପଡ଼ିଯିବ ସେ ଗୋଟେ କୋଉଠି ଝୁଲିଗଲାଣି।
ଏଇଟା ଦେଖା, ଏଇଟା ଦେଖା।
ଏଇଟା ପବନରେ ପୁରା ଯୋଉ ଓଲଟି ପଡିଛି। ସେପଟରେ ଆଉ ଗୋଟେ।
କଇଁଆ ସବୁ ଝଡ଼ିକି ପଡିଛି।
ଆଉ ଗୋଟେ ପ୍ରବଳ କଇଁଆ।
ତମ ମାମୁଁ ଘର କଇଁଆ ଗଛ ଭର୍ତ୍ତି।
ଆଉ ଏପଟେ ଲୋ ବାପ, ଏଇ ଯୋଉ ବାପ।
ଘର ବନା ହେଲାଣି ଲମ୍ବା।
ଏଇଟା ପୁରା ବଙ୍କି ଯାଇଛି, ଅଧା ଖସି ପଡିଛି।
ଏଇଟା ଆହୁରି ଗୋଟେ ଛଣ ଗଦା ଦେଖ।
ଏଇ ଯୋଉ ପହରଦିନ ପବନରେ। ସେଠି ଗୋଟେ।
ଦେଖ ସିଆଡ଼େ।
ଏ ତ ଛଣ ଗଦା ତ ଏମିତି ସବୁ ପୁରା।
ତିନିଟା ହେଇଛି।
ଆଉ ଏପଟେ
ଛତୁ ପାଇଁ ସବୁ ରେଡି। ଏଇଟା ଛତୁ ଘର ପୁଣି ଲମ୍ବା ହେଲାଣି।
ଏଇଟା ଛତୁ ଘର ଥିଲା, ଏମିତି ଥିଲା, ତାକୁ ଏମିତି କରିଦେଇଛନ୍ତି।
କାହିଁକି?
Direction change.
ଓହୋ, ଏଇ ଯୋଉ ଇଏଟା।
ଆଉ ଏଇଟା ପୁଣି ଛତୁ ଘର ବନା ଅଛି।
ଏଇଟା ଠିକ ସେ ହଉନି ବୋଲି। ଏଇଟା ନୂଆ ଘରଟା।
ଦେଖ, ଛତୁ, ଛତୁ ଦେଖ, ଏଇ
ଏମିତି କଣ ଖୋଲି ଦେଇଛନ୍ତି ଆକୁ?
ଏଇ ଛତୁ, ଛତୁ।
ଏଇଟା ହେଇଛି ବି ଏବେ।
ହେଇଛି।
ହଁ, ମାନେ ଅଳ୍ପ ଅଳ୍ପ ଆଉ।
ଏଇ ଛତୁ, ଏଇ ଲୋ।
ଗୋଟେ ଗୋଟେ ଫୁଟିଛି ସବୁ।
ବାବା, ଏଇ ଲୋ ଛତୁ ଦେଖ, ଛତୁ ଏଇ।
ତୋଳି ଆଣ, ନେଇଯା।
ଏଇ ଛତୁ।
ଏଇ କଢ ଗୁଡା ତୋଳ।
ଛତୁ।
ଗୋଟେ ଜାଗା ଆଡେ ତୋଳିକି କଥା ନବା।
ହେ, ହେଇଟା ଆଣୁନୁ।
ଛତୁ, ଛତୁ, ଆମ ମାମୁଁ, ଆମ ମାମୁଁ।
କହୁଛି ଇଏ କିଏ? ମୁଁ ଚିହ୍ନେ ତାକୁ। ଏ ଦେଖ କେମିତି ଦେଖ, ତାକୁ ସାଇଡ କାଟୁ ଦେଖ ଭାଇ।
ତାପରେ ତୋ ଭାଇ ଗଲା ପରେ ସଇଲା କଥା, ମୋ ବେକରେ ଓଳି ହେଇକି ରହିବ। ମୁଁ କଣ ଛୁଟକାରା ପାଇବି ବୋଲି?
ମୁଁ ଓଳେଇ ଦେବି, ବ୍ୟସ୍ତ ହନା।
ପଳେଇ ଆସିବ।
କେତେ ଆମ୍ବ ହେଇଛି ବେ।
ଆମ୍ବ ଏଗୁଡା ଟୋଟାଲି ପାଚିନି ଏଇ ସାଙ୍ଗେ ଆକ୍ଚୁଆଲି। ଏବେ ଆକ୍ଚୁଆଲି ପାଚିନି ସେ ଯୋଉ ମେନ୍ ଗଛ।
ଏବେ ହଳଦୀ ହେଇ ପଡିଛି, ଯୋଉ ହେଇଛି 12 ମାସ।
ଥୋଳା ଗଛ ଆମ୍ବଟା।
ପବନରେ ଗଡ଼ିଆରେ ପଡ଼ି ନଷ୍ଟ ହଉଛି।
ଆମେ ଗଢିଆରେ ଜାଲ ବାନ୍ଧି ଦେଇକି ଚାଲୁନୁ ତୋଳି।
ସେମିତି କଲେ ହବ ଯେ,
ତୁ ତ ଯାଇ ତୋଳିବୁ କହିଦଉଛି।
ଗେଲ ଇଏ ଅନଉ ଦେଖ ମୁଁ। ଏଇଗୁଡା ଜଷ୍ଟ ବନିନି, ଏଇଟା ପୁରା ମିଠାଟା।
ଏଗୁଡା ଦେଖ, ଏଗୁଡା।
ଥୋଳା ଗଛ ଆମ୍ବ ଏତିକି ପାଚିଛି।
ଛିନ ଛତ୍ର।
ପୁରା ଉପରେ ସବୁ।
ସବୁ ପଡୁଛି ଯେ ପାଣିରେ ପଡିଯାଉଛି ମେନ୍।
ଏଇଟା ହଳଦିଆ ହେଇଯାଇଛି।
ପାଣିରେ ପଡି ଦେଖ, ଗୋଟେ ପାଇଲା, ସାଙ୍ଗେ ସାଙ୍ଗେ ପାଇଲା ଗୋଟେ। ଦେଖ, ଦେଖୁନୁ ସାଇଡରେ କେତେ ପଡିଛି ପୋଖରୀ ସାଇଡରେ।
ହେଇଟାକୁ ଭାସିଲେ ବି ଧନ ବବୁଲୁ।
ପୁରା ଖରାପଟା।
ହେଟା ଆଣି ଏ ଦେଖ, ସାଇଡରେ କେତେ ପଡିଛି।
ଖାଇବୁ ଯଦି କଣ ଗୋଟେ ବିଛେଇ ଦେବି, ଖାଇବୁ।
ଆମ୍ବ କେତେ?
ସେଟା ଭର୍ତ୍ତି ବା। ତମ ମନେ ନାହିଁ କି ଆର ଥର ସେମିତି ପଡିଲା, ତମେ କହୁଥିଲ ଯେ ଜଣଙ୍କୁ ଡାକିକି
ଏଇଟା ଭାଇ, ମୁଁ ବିଛେଇ ଦଉଛି ଚାଲ ଥର।
ହଁ, କ୍ୟାଚ୍।
ଏମିତି ମାର।
ତାପରେ ତ ଭରସା ନାହିଁ। ଦିଦି, ପୁଅକୁ ନେଇ ଆ, ଦିଦି, ପୁଅକୁ ନେଇ ଆ। କାଳେ ଭାଇ କ୍ୟାଚ୍ ଧରି ସେ ପାଣିରେ ପଡୁଛି।
ନା, ରୁହ, ଆଗେ ପାରିଦବ।
ଏପଟୁ ମାନୁ, ହଁ ସେମିତି।
ଦେଖିକି ଘରେ ଠିଆ ହେଇଛ। ହେଇ।
ଏଇଟା କିନ୍ତୁ ଟିକେ ମାନେ ଟିକେ ଖଟା ଲାଗିବ।
ଏଇଟା ରଖିଦବ।
ଏଇଟା ପୁରା ମିଠାଟା, ଏଇଟା ପୁରା ମିଠାଟା।
ସେଇଟା ଭଲ ଲାଗିବ।
ଧନ, କିଏ ଖାଇବ?
ଆମ୍ବଟା ଏମିତି।
ଆମ୍ବ କିଏ ଖାଇବ?
ଆମ୍ବ ଖାଇବୁ କିଏ?
ସେ ଖାଲି ୟାକୁ ମୁଁ ଅନଉଛି, ତାକୁ ଅନଉଛି।
ଏମିତି ହେଇଛି, କାଇଁ ପାରୁନ ଲୋ?
ଛାଡ଼ ଛାଡ଼।
ଏ ଆମ୍ବ ପୁରା ମାନେ ଅଧା ପାଚି ହେଇକିରି।
ହଁ, ଏ ଗଛର ସବୁ ଥୋଳା ଗଛ ଆମ୍ବଟା ସବୁ ପାଚି ଯାଇଛି ଭିତରେ ଭିତରେ।
ଧର, ଏଇଟା ଧର।
ଏମିତି ନଷ୍ଟ କରୁଛି।
ହଁ, ନଷ୍ଟ, ପ୍ରବଳ ନଷ୍ଟ।
ଗଡ଼ିଆ ରହିଲା ଆଉ।
ଦେଖିଆ ଆମ୍ବଟା।
ଗଢିଆ ରହିଲେ କଣ, ଜାଲ ପାରିକି ତୋଳି ଦେଲେ ହବନି?
ସେଟା ଟିକେ ଖଟା ଲାଗିବ।
ଏଇଟା କିନ୍ତୁ ପୁରା ମିଠାଟା, ଏଇଟା ପୁରା ପାଚିଲେ ପୁରା ମିଠା।
ବନିନେ ସେଟା ରଜ।
ହୁଁ।
ନା, ସେଟା
ନା, ଆମ୍ବ ଦେନା, ନଷ୍ଟ ଲାଗିବ।
ମାମା କେତେ ଆସିବା।
ପକେଇଦେଲେ ମୋ ଉପରେ।
ସେ ଜୀବନ ତ ପାଖକୁ କାହିଁ ତାକୁ କରୁଛୁ?
କଣ ତ ଡ୍ରେସ୍।
ଆମ୍ବ, ମାଉସୀ ଆମ୍ବ ଅନାନି।
ଅଛୁନୁ।
ଭୟଙ୍କର ଆମ୍ବ।
ଏଟା ମାଂସାଳ ଆମ୍ବଟା ପୁରା ଆଚାର ହୁଏ ସେଥିପାଇଁ।
ଖଟା ଲାଗୁଛି ନା?
ଭୟଙ୍କର ବଢିଆ ଆମ୍ବ, ଖଟା କଣ, ବାସ୍ନା ଅଛି ଆମ୍ବ।
ଏଟା ଆଉ କାଲିକି ପାଚି ଯାଇଥିବ।
କିନ୍ତୁ ଏଇଟା ଏତେ ଖିଆ
ଏଇଟା ଯୋଉଟା ପଇଲା, ଏଇଟା ଧୋଇ ଦେଇ ଖାଇବ, ସେଇଟା ମସ୍ତ ଲାଗିବ।
ମୁସ୍କିଲ ଆମ୍ବ, ବାସ୍ନା ଅଛି।
ଦେଖ ତ ମୁହଁକୁ ବାବୁଲ କିନ୍ତୁ ଅନେଇଛି।
ତା ହସ ଚାଲି କୁଆଡେ ଗୋଟେ ଆଇଛି, ତା ହସ ଚାଲି ଯାଇଛି।
ତାକୁ ମନେ ପଡିବ ପୁରୀ କଥା।
ଖାଲି ଖିଲି ଖିଲି ହସୁଥିବ। ଅଜଣା ଲୋକକୁ ଦେଖିକି ରାସ୍ତା ସାରା ହସିଲା, ଏଠି ଜଣା ଲୋକ ଗୁଡାକ ହସୁନି।
କୋଉଠି ଆମେ ଜଣାଏ ନାହିଁ ସାଙ୍ଗେ, ସିଏ ଛୋଟ ଛୁଆ କୋଉଠି ମନେ ଥିବ ତାର।
ଧନ।
ହୁଁ।
ହେଲେ ଘରେ ତ କାଇଁ ମତେ ଦଉନଥିଲ ଏଇଟା।
ଡେଲି ଖାଉଛି ଘରେ।
ବାପ ପୁଅ ଦି ଜଣ ଆମେ ଆମ୍ବ ଖିଆ ମାଷ୍ଟର।
ହେଇ ପଇଲା।
ଗଛଟା ଏପଟକୁ ନଇଛି।
ଦିଟା ହିଁ ଗଛ ହିଁ ସିଆଡୁ।
ନା, ଗଛଟା ଠିକ ଜାଗାରେ ଥିଲା, ମାନେ ସମୟ ଅନୁସାରେ
ଗଛର ଗଡିଆ।
ଗଢିଆଟା ଯୋଉ ବଡ ହେଲା ଯୋଉ, ହଁ।
ଗଛ ମୂଳକୁ ସବୁ ପୋଖରୀ ଖୋଳା ହେଇଗଲା, ନହେଲେ ଗଛ ଆମ୍ବ ତୋଟା ଭଳିଆ ଥିଲା ଆମର ଏରିଆ ସାରା ଆମ୍ବ।
ଗଡିଆଟା ବୋଧେ ବୋହି ଦେଇଛନ୍ତି ଆଁ?
ନା।
ଗୋଟେ ବୋହିଥିଲେ କୋଉ ଗଡିଆଟା?
ସେଟା।
ଓ, ସେଇଟା। ଏଇଟା କୋଉଦିନ ବୁହା ହବ?
ଭିତରେ ଆଉ ବବୁଲୁ କହୁଛି କଣ ଏଇ
ଚାଲ, ଘାଟ ଦବା ଚାଲ।
ମ୍ୟାଡ଼ାମ ଆସିକି ଏପଟେ ଛତୁ ତୋଳିଲେଣି। ସେପଟେ ଦେଖିଲନି?
ସରିଗଲାଣି ଏତିକି।
ସେପଟେ ନାହିଁ।
ଏତିକି ତୋଳି ସାରିଲି। ସେଇପଟ ଲାଇନରେ ଥିଲା।
ସେପଟେ ନାହିଁ ରେ, ଦେଖିଲି ବା।
ଅଛି ରେ, ମୁଁ ଦେଖିଥିଲି ପରା। ଏଗୁଡ଼ା ସବୁ ସରିଯାଇଛି।
ସିଏ ଏଠି ତୋଳିଲାଣି, କୁଟା ତୋଳିଲାଣି।
ନୂଆ ସେପଟେ ନୂଆ ଭାଡ଼ି ଏବେ ପଡ଼ିଛି।
ଛାଡ଼ି ଦେ, ସେ ଧରୁ।
ବାବୁଲୋ ବାବା, ଫୁଟିଗଲାଣି। ଏସବୁ ସକାଳୁ କଡ଼ ଫଡ଼ ସବୁ ତିଆରି ତୋଳା ହୁଏ ନାଇଁ କି? ସନ୍ଧ୍ୟାବେଳେ ଫୁଟା। ଏ ଫୁଟା ଗୁଡ଼ା ରହିଗଲେ ସକାଳୁ ପୁରା ଯିବ, ପୁରା ବୁଢ଼ା ହେଇଯିବ। ପଶିଲ ରେ, ସେତିକି ଥାଉ। ଓ, ଇଆଡ଼େ କୁଆଡ଼େ ପଶ?
ଖୋଳି ଖୋଳି କଣ ବାହାର କରିଦଉଛି।
ଏପଟ ଭାଡ଼ି।
ଗୋଟେ ଜାଗାରେ ଦେଖ, ଏଇଗୁଡ଼ା ତ।
ପାଚିଗଲାଣି। ଏ ମୁଁ କହୁଛି ପାଚିଗଲାଣି, ଫୁଟିଗଲାଣି।
କଣ ପାଚିଗଲାଣି?
ଫୁଟିଗଲାଣି। ତୁମେ କଣ ଏମିତି ତୋଳୁଛ? ତୋଲା ଲୋକ ଏକାଥରେ ସବୁ ଯାକ ଆଣିବେ।
ଆରେ ଛତୁ ତୋଳାଳି ମୁଁ ନୁହଁ ନା।
ଆଚ୍ଛା।
ମୁଁ ଦିନ ଅଧିଆ।
ରହିଯା କିଛି ଦିନ ଘରେ, ଛତୁ ତୋଳା ଶିଖିଯିବ। ଏଇ ଲାଷ୍ଟକୁ ଦେଖ, ଏଇ ଲାଷ୍ଟକୁ ଦେଖ, ଫୁଟିଛି।
ସରିଗଲା।
ସାଙ୍ଗେ ସାଙ୍ଗେ ଏତିକି ତୋଳିଲେଣି।
କଢ଼ କଢ଼ ଫୁଟା ମିଶିକି।
ନିଅ।
ପୁଅ କାନ୍ଦିଲାଣି, ଆହୁରି ଅନଉଛି ଗଳିକି। ତା ଭିତରେ ଆଉ ବାହାରିବନି ଲୋ, ପୁଣି କାଲିକି ଟିକେ ଟିକେ ବାହାରିବ।
ମାଲୋ, ଏତେ ଖଣ୍ଡିଆ କରିସାରିଲାନ, ମୁଁ କରିମି କଣ?
କଣ ବଜେଇଦେଲ?
ନଖରେ।
ନଖରେ ବଜେଇ ଦେଇଛି।
ତା ନଖ କାଟିନୁ?
କାଟୁଛି, 2 ଦିନରେ ବଢି ଯାଉଛି। କାଲି କାଟିମି ବୋଲି ଆଉ ସେ ଦେଖେଇଲାନି।
କୁଆ ହେଇଥିଲୁ? ଆସିଲେଣି କେତେବେଳୁ?
ଦାଦାଗିରି।
ହିରୋଇନ।
ମୁଁ ଭାବିଲି ତତେ ଜ୍ୱର ହବ ବୋଧେ।
ତୁ ଯେମିତି ଦାଦା ଦେଖିକି ଆଇଥିଲୁ ନା, ତେଲେଇବାକୁ ପଡିବ ଟିକେ, ତେଲେଇକି ନେବାକୁ ପଡିବ।
ଡାଇରେକ୍ଟ ଉଠି ନେଇଥିଲା।
କଣ ଟୋଟାଲ ଯାଉନି, କଣ କରିବି?
ଚାଲ, ଘରକୁ ପଳେଇ ଚାଲ।
ଏ ଦେଖିବା।
ଆସିନାହାନ୍ତି ସବୁ।
ହେଇ ହେଇ।
ଚରିବାକୁ ଯାଇଛନ୍ତି, ଆସିନାହାନ୍ତି।
ଡରିବ ସେ।
ମାଛି। ସେ ମୁହଁରେ ହାତ ମାରି ଦଉଛି।
ଏଇ।
ଖେଳିଲା ଏଇ ଯା ଯା, ଖେଳ।
ଏଇ, ସେ ଠିକ ଜାଣି ପାରୁଛି।
କାଳୁ ବଡ ଭାଇ ଇଏ, କାଳୁ ବଡ ଭାଇ।
ପରେ ଟିକେ ଖୁସି ହେଲା। ସିଏ ବି ଛୁଆ, ସିଏ କଣ କରିବେ? ସିଏ ଜାଣିଛନ୍ତି ନା କିଛି?
ଏଇ, ଏଇ। ଧୋ
ତା ହାତରେ ଆମ୍ବ ବାଛୁରୀ
ଏ ଆଇଲା, ଆଇଲା। ସେ ତା ଜାଗାକୁ ଯିବ। ସେମାନେ ତ ଜାଗାକୁ ଯିବେ ନା, ସେ ଜାଣିଛି ନା ତା ଜାଗାଟା। ଆମେ ତ ଜାଗାରେ ବସି ଏଇ ସବୁ ଆଇଲେ ଏବେ ସବୁ। ଆମର କଣ ଏତେ ଲୋକ?
ଆମେ ନେଇଯିମି ଓଇ।
ଧନ, ଦୀପା ଦେଇ ଜୁହାର ହଉନୁ। ଓହୋ ହୋ ହୋ, ଏଇ ତ ଜମା ଜୋର ହେଲା। ମୁଁ କହିଲି ବୋଲି ମିଛରେ ଆସି କହୁଛି। ଦେଖ, ମୁଁ କହି ଗୋଟେ ମୁଣ୍ଡିଆ ଦେଲି ତତେ।
ଭୁଲି ଯାଇଥିଲି।
ନା, ସେ ରହିବନି କାହା ପାଖରେ। ସେ ଧନକୁ ପୁରା ଡରି ଆଉ ଦେଖି।
ଏଇ ଦେଖା, ଏଇଠି ଆ ଧନ। ଏଇ ଶଳା ମୋର ଚାକିରି ପାଇଛି, ଏଇଠା ନେଇ ଘରକୁ ଯିବା କଥା। ତମ ଯାଇନି। କୋଉ କମ୍ପାନୀ?
ଶୋଇଗଲ, କଣ ହେଲା?
ଆଦାନୀ। ଆମେ ସବୁ ଆଦାନୀ ଆମ୍ବାନୀ ଲୋକ, ଟାଟା, ଆଦାନୀ, ଆମ୍ବାନୀ। ତୋର କୋଉଠି ବେ?
ତାର ଖମ୍ବାନି।
କମ୍ପାନୀ।
ବାବା, ବର୍ଷା ହେଲା ଲୋ। ମାମୁଁ ରହିବ ନା ପଳେଇବ? ଏ ବର୍ଷା ହେଲା, ହେଲା, ବର୍ଷା ଜୋର ହେଲା। ଛେଚି ଦେଲା ରେ, ଛେଚି ଦେଲା। ଆଚ୍ଛା, ଛୁଆ କେମିତି କ'ଣ କଟେଇବ ଏଠି ରାତି? ଏ ତ ବର୍ଷା ପବନ ହେଲେ କଲେ ଲାଇନ୍ ଫାଇନ୍ ପଳେଇବ ଏମିତି। ହଁ, ଏ କ'ଣ ଏମିତି ବିଛଣା ଧରିବ ରାତି ସାରା?
ଏଇଗୁଡାକ ଶୋଇଦେବେ।
ଏଇଟା ଶୋଇ ଦଉନାହାନ୍ତି ଟୋଟାଲି।
ଏଇ, ଡାକୁନ ତା ବଡ଼ ମାମୁଁ ଡାକ।
ଯାଇଛି।
ବର୍ଷା ବିଜୁଳି, ଭଗବାନ ପାଇଦିଅ ଟିକେ।
ଏମିତି ଘଡ଼ଘଡ଼ି ହେଲେ କେମିତି ଚାଲିବ ସଂସ୍ଥା?
ହଁ ପା। ଦେଇ ଦେଇଛି, ବର୍ଷା ଛିଟକୁଛି ବା। ଭଗବାନ।
ପୁରା ଭୟଙ୍କର ଟାଇମରେ ଆମେ ଆସିଲେ ରେ।
ଖଜୁରୀଟା ଟିକେ ଆଗେ ଭିଜେଇ ଦେ ଗରମ ପାଣି କରିକି।
ବାବା, ଆମେ ଏମିତିଆ ଟାଇମରେ ଆସିଲେ ନା, ଖାଲି ବର୍ଷା ଘଡ଼ଘଡ଼ି। ହ୍ୟାଲୋ ମା, ବାତ୍ୟା ହେଲା କିଲୋ? 1999 ମସିହା ବାତ୍ୟା। ବାବା, କି ଭଗବାନ! ଏ ଏ କି ପବନ, କି ପବନ! ଗାଡ଼ି।
ଏତେ ଛୁଆ ପଛରେ କେତେଟା ଲୋକ ଲାଗିଛନ୍ତି। ଜଣେ ବିଞ୍ଚଣା ଧରି ବିଞ୍ଚୁଛନ୍ତି, ଆଉ ସବୁ ଖେଳଉଛନ୍ତି, ଆଉ ଜଣେ ଲାଇଟ୍ ଦେଖାଉଛନ୍ତି, ଆଉ ଜଣେ ଝୁମୁକା ହଲଉଛନ୍ତି, କିନ୍ତୁ ତଥାପି ପାରୁନାହାନ୍ତି।
ଇଏ ବହୁତ କମ ସେବା କରିଛି ପୁଅର, ହେଲା ଇଏ ଅଧିକ ସେବା କରିବ।
ସେଇ ଆଜି ରାତି ସାରା ବିଞ୍ଚଣା ଧରି ବିଞ୍ଚି, ଯୋଉ ଭଳିଆ ଘଡଘଡି।
ତା ମାମୁଁ ସାର୍ ଖେଳୁଛି। ସୋନୁନୁ, ସୋନୁ ବାବା, ଆଚ୍ଛା ଆଚ୍ଛା, ସୋନୁନୁ ଖେଳୁଥିଲ କି ବାବା? କୁଆଡ଼େ ବାହାରିଲ କୁଆଡ଼େ? ଆମ୍ବ ତୋଳିବାକୁ ନା ଖୁଣ୍ଟିଆକୁ?
ତୋଳିବାକୁ।
ଖୁଣ୍ଟିଆକୁ। ଦିଟା ଯାକ ଶଳା ମୋର ଆଗେ ଆଗେ ମାଟି ଚାଲୁଛନ୍ତି। ଭଲସେ ଆହୁରି ଛାଡ଼ି ନେଇ। ତୋର ଆମ୍ବ ଯୋଉ ଭଳିଆ ପାଚିକି ସବୁ ଖାଲି ଗଡ଼ିଆ ପଡ଼ି ନଷ୍ଟ ହଉଛି। ଆଉ ଧ ଧ, ଯେତିକି ଧ, ଏଇ ଧ, ୟାକୁ ଧ। ହଁ।
ହେଭି ମିଠା।
ଏଇଟା ନା?
ଏଇଟା ଷ୍ଟାର୍ଟିଂ।
ଏଇ ଗଛ, ଏଇଟା ଆଣେ ପୁଅ। ଏଇ ଯୋଉଟା ଆଗରୁ ପଡିଛି ତାକୁ ଭଗା। ଏବେକା ଯୋଉଟା ପଡିଛି। ହଁ, ଏବେ ପଡିଛି ଏଇଟା। ଆଉ ଗୋଟେ ଅଛି ବା ସେଇ ସାଇଡରେ, ସେଇଠି ଅଛି ପୁଅ ଏଇଟା।
ଏବେ ପଡୁଛି।
ଭିତରୁ ଯାଆନା ଆଡ଼େ। ବହେ ଆମ୍ବ ପଡୁଛି। ଆଗରୁ କୁଆଡ଼େ ପଶିଲାଣି। ପାଖାପାଖି ଏଇ ବାଲ୍ଟିରେ ଚାରି ବାଲ୍ଟି ଖଣ୍ଡେ ଏଇ ଭିତରେ ପଡ଼ିନଥିବ। ଏଇ ଖୁଣା ଚାରି ପାଞ୍ଚ ବାଲ୍ଟି, ବସ୍ତେ ଖଣ୍ଡେ ପଡ଼ିଥିବ। ସବୁ ଯାକ ପାଚିଲା ଆମ୍ବ ତ ଏଇପଟ ସାଇଡ୍ରେ ହିଁ ଅଛି। ବାଲ୍ଟିରେ ବାଲ୍ଟି ତୋଳିଦେଲୁ। ଏ ସବୁ ଯାକ ଆମ୍ବ ଯଦି ବାହାରେ ପଡ଼ିଥାନ୍ତା, ଆମେ କେତେ ଆମ୍ବ ନେଇଥାନ୍ତେ। ଭୟଙ୍କର ଆମ୍ବ ହେଇଛି, କିନ୍ତୁ ସବୁ ତୋଳି ହଉନି, ସବୁ ଯାକ ପାଣିରେ ପଡ଼ିଗଲା। ମା କ'ଣ କହୁଛନ୍ତି?
କହୁଛି ଆଖିରେ ଖେଞ୍ଚି ଦବ।
ଠାକୁ ମା କ'ଣ କହୁଛନ୍ତି ଲୋ? ଆମେ ଆମ୍ବ ତୋଳିକି ଆସିଲୁଣୁ। ଗୋଟେ ବାଲ୍ଟି ଆମ୍ବ ଆଣିକି ଆଇଲେ, ପାଖାପାଖି 10 ବାଲ୍ଟି ଖଣ୍ଡେ ସେ ଭିତରେ ପଡ଼ିଯାଇଛି ପାଣିରେ। ଆଉ ଆମେ ରୁଣ୍ଡେଇକି ଆଣିଲୁ।
ତମେ ରୁଣ୍ଡି।
ମୁଁ କାଇଁ ରୁଣ୍ଡେଇବି, ଶଳା ମାନେ।
ଦିଦି, ଆଖି ଧରିଦବ।
ସିଏ ଖେଳୁଛି ତା ସାଙ୍ଗରେ। ସେ କହିଲା ବେଳକୁ ସିଏ
ଠାକୁମା, ଠାକୁମା।
ସବୁ ଯାକ ଚିରିଲାଣି, ଗୋଟେ ଚିରିକି ପକେଇ ସାରିଲାଣି।
ତୁମେ ବନେଇଛ, ସିଏ ଚିରିବ।
କୁଟକୁଟା କରିସାରିଲାଣି।
ତାକୁ କେହି କିଛି କହିପାରିବେନି, ତାକୁ କେହି କିଛି କହିପାରିବେନି।
ପୁଣି ଆହୁରି ଆମ୍ବ।
ତା ମା ବନେଇ ସେ ଚିରୁଛି, ଯା, କେହି କିଛି କହିପାରିବେନି, ବୁଝିପାରିଲ?
କେତେ କଷ୍ଟରେ ମା ବନେଇଥିଲା।
ତାପରେ ବା ବଡ ଭଣଜା ସେ।
ବବୁଲୁ କହୁଛି ମୁଁ ଚିରି ଦଉଛି।
ବଡ ଭଣଜା, ତା ପଛରେ ଯେତେ ଖର୍ଚ୍ଚ ହବ, ସେ ଯେତେ ନଷ୍ଟ କରିବ, ତୁମର ସେତେ ବଢିବ।
ଆଉ
ବୁଝିପାରୁ ନାହିଁ? ଚାଲିଲି, ବର୍ଷା ପବନ ଆଉ ଛାଡ଼ିନି ଠିକ ସେ।
କଣ କାହାକୁ ନମସ୍କାର?
ଇନ୍ଦ୍ର ଦେବତାଙ୍କୁ।
ହଁ, ଆଉ ଅଟକି ଯା।
ବର୍ଷା ଟିକେ କମେଇ ଦିଅ, ଘଡ଼ଘଡ଼ ଚଡ଼ଚଡ଼ ଟିକେ କମେଇ ଦିଅ।
କମି ଯାଇଛି ଏବେ ଅବଶ୍ୟ।
ତାହେଲେ ହଉଛି ଟିକେ ଟିକେ।
ମୁଁ ବି ଯାଉଛି।
ହଉ ଯା, ଯାଉଛି। ବ୍ୟାଗଟା ଭଲ ଦେଖାଉ ତ, ଧରିକି ଯାଉଛି। ପୁଅ ଶୋଇଥା, ତୁ ଯା।
ମୁଁ ଯିବି ମାନେ ତାକୁ ନେଇକି ଯିବି ନା।
କାହିଁକି ନା?
ଛାଡ଼ିକି ପଳେଇଲୁ।
ତୁ ଏଇଠି ଅଛୁ, ଭାଇ ଅଛନ୍ତି, ତୁ ପଳା।
ସିଏ ଏକା ଯିବେ।
ତଳେ ରଖିଦଉଛି। ଦେଖିଯିବା। 10 ଦିନ।
ହଉ, 10 15 ଯା। ଗାଡ଼ି ଚାଲିଲା, ଦେଖାଯାଉ ରାସ୍ତାରେ କୋଉଠି ଗଛପତ୍ର ଭାଙ୍ଗିକି ପଡ଼ିଛି। ଷ୍ଟାର୍ଟ ହେଇଗଲା, ଦୁଆର ମୁହଁରୁ ଷ୍ଟାର୍ଟ ହେଇଗଲା। ଆଗରେ ଝାଟି, ଏଠି ତ ଗାଡ଼ି ଯିବନି। ଆମ ଧନଟାକୁ ମୁଁ ଡାକିଛି, କିନ୍ତୁ ପଛେ ପଛେ ଆସ। ଏଠି ଦେଖ, ଏଠି କୁଆଡ଼େ ରାସ୍ତାରେ ଯିବ ଗାଡ଼ି। ସବୁ ହଟେଇବ, ଏଇଟାକୁ ହଟେଇବ, ତାପରେ ଆଗକୁ ବଢ଼ିବ। ଏମିତି ନେଇକି ଆଙ୍କ ଏରିଆଟା ମୋତେ ସେ ପାର କରିକି ଆସିବ ମେନ୍ ରୋଡ଼ ଯାଏ। ଦେଖ, ରାସ୍ତା ସାରା କିଛି ନା କିଛି, କିଛି ନା କିଛି ତାର। ଆଗରେ ସାଙ୍ଗ ଠିଆ ହେଇଛି। ଚାଲ, କ୍ଲିୟର କରି କରିକା ଯିବ ରାସ୍ତା। ଦେଖ, ଏଠି ଗୋଟେ ଗଛ ଭାଙ୍ଗିକି ପଡ଼ିଛି ବାଲୋ। ଆକ୍ଚୁଆଲି କ'ଣ କି, ୟାଙ୍କର ଏପଟେ ରାସ୍ତାଘାଟରେ ପ୍ରବଳ ଗଛପତ୍ର ଦି ସାଇଡ଼ରେ। ଦେଖ, ଏଇ କେମିତି ମୋଡ଼ି ଦେଇଛି। ଏଇଟା ସାଇଡ଼୍ କରିଦେଲେଣି ଲୋକ କିଛି କିଛି। ଏଇ ଯେଉଁ ଘର ସାମ୍ନାରେ ଲୋକମାନଙ୍କର ପଡ଼ିଛି, ସାଇଡ଼୍ କରିଦେଇଛନ୍ତି। ଆଗକୁ ଆଗକୁ ଯଦି କରିନଥିବେ ନା, ସେଇଟା ହଇରାଣ ହଇରାଣ ହେବାକୁ ପଡ଼ିବ। ଦେଖ, ଏଇଟା ସବୁ ସାଇଡ଼୍ କରିଦେଇଛନ୍ତି ଆଣିକି ଗଛ। ଏଇ ସାଇଡ଼୍ରେ ଆକ୍ଚୁଆଲି ଗଛ ବହୁତ ଗଛ ହେଲା, ତାହେଲେ ମୋଡ଼ି ଦେଇଛି ବହୁତ ଗୁଡ଼ିଏ ଗଛ। ଦେଖୁନ।